ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଦାୟିତ୍ୱ ଦେବା ପରେ ମୋଦି ସରକାର ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଚୟନ କରିଛନ୍ତି। ଏନେଇ ଆଜି ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ରୌପଦୀ ମୁର୍ମୁଙ୍କ ପରେ ଦ୍ୱିତୀୟ ଓଡ଼ିଆ ଭାବେ ବିଶ୍ୱଭୂଷଣଙ୍କୁ ରାଜ୍ୟପାଳ କରାଯାଇଛି। କିଛିଦିନ ପୂର୍ବରୁ ବିଶ୍ୱଭୂଷଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଏବଂ ତାଙ୍କ ଆତ୍ମଜୀବନୀ ସରିନାହିଁ ସଂଗ୍ରାମ ପୁସ୍ତକକୁ ମୋଦିଙ୍କୁ ଦେଇଥିଲେ। ମୋଦିଙ୍କ ସହ ଭେଟଘାଟ ପରେ ରାଜ୍ୟ ବିଜେପିର ଏହି ବରିଷ୍ଠ ନେତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ଗତକାଲି ସନ୍ଧ୍ୟାରେ ବିଶ୍ୱଭୂଷଣଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋନ୍ ଆସିଥିଲା ଏବଂ ଏକ ବଡ଼ ଦାୟିତ୍ୱ ପାଇଁ ତାଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଫୋନ୍ରେ କହିଥିଲେ। ଆନ୍ଧ୍ର ଭଳି ବଡ଼ ରାଜ୍ୟର ରାଜ୍ୟପାଳ ଦାୟିତ୍ୱ ପାଇବା ପରେ ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ପୋଲାଭରମ ପ୍ରସଙ୍ଗର ସମାଧାନ କରିବେ ବୋଲି କହିଛନ୍ତି ବିଶ୍ୱଭୂଷଣ। ବିଜେପିର ଏହି ବରିଷ୍ଠ ନେତା ଓଡ଼ିଶାରୁ 5 ଥର ବିଧାୟକ ରହିସାରିଛନ୍ତି। ଚିଲିକା ଆସନରୁ ଜନତା ଦଳରୁ ଦୁଇଥର ଏବଂ ପରେ ଭୁବନେଶ୍ୱରରୁ ବିଜେପି ଦଳରୁ ତିନିଥର ବିଧାୟକ ହୋଇଛନ୍ତି ବିଶ୍ୱଭୂଷଣ। ଏଥିସହିତ ରାଜ୍ୟ ସରକାରରେ ଆଇନ ଯୋଗାଣ, ରାଜସ୍ୱ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି।
କାଲି ରାତିରେ ଫୋନ୍ କରିକିରି କହିଲେ ଯେ आपको उड़ीसा छोड़ना होगा, हाँ, आपको उड़ीसा छोड़ना होगा, एक दो दिन का अंदर आपको एक रेस्पॉन्सिबिलिटी दूंगा। ସେତେବେଳେ ମୁଁ ଜାଣିଗଲି ଯେ ସେ ନିଶ୍ଚିତ ଭାବରେ ହେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କର ତ ସବୁବେଳେ ଶ୍ରଦ୍ଧା ଥିଲା। ପୋଲାଭରମ ପ୍ରସଙ୍ଗ ହେଲା କି ଯେକୌଣସି ପ୍ରସଙ୍ଗ ହେଲା, ସେଠି ଯେତିକି ସମ୍ଭବ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଯେତିକି ଯାହା କରିବା କଥା କରିବି। ଏବଂ ମୁଁ ବହୁତ ଖୁସି ଯେ ଆନ୍ଧ୍ରପ୍ରଦେଶ ଭଳି ଏକ ବଡ଼ ଷ୍ଟେଟ୍ର ଦାୟିତ୍ୱ ମୋତେ ଦେଇଛନ୍ତି ପ୍ରଧାନମନ୍ତ୍ରୀ।